ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଦେଖନ୍ତୁ, ରାଧା ଅଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ କେମିତି ମନ୍ଦିର ଦେଖନ୍ତୁ, ଇସ୍କନ ମନ୍ଦିରର ମାହୋଲଟା ଆପଣମାନେ ଟିକେ ଦେଖନ୍ତୁ। ସମସ୍ତେ ଭଜନ କୀର୍ତ୍ତନରେ ପୁରା ମାନେ ମନ ମଜୁଛନ୍ତି। ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଭଜନ କରୁଛନ୍ତି, କିଏ ତବଲା ବଜାଉଛନ୍ତି, କିଏ ହାରମୋନିୟମ ବଜାଉଛନ୍ତି। ଛୋଟ ପିଲାଠୁ ଛୋଟଠୁ ବଡ଼, ମାନେ କହିବାକୁ ଗଲେ 2-3 ବର୍ଷର ପିଲା ବି ଝାଞ୍ଜ ବଜାଇବା ପାଇଁ ପଛଉନାହାନ୍ତି। ଆପଣମାନେ ଦେଖନ୍ତୁ, ମାନେ ଆତ୍ମାକୁ ବହୁତ ଶାନ୍ତି ମିଳିବ, ପୁରା ଶାନ୍ତିପୂର୍ଣ୍ଣ ପରିବେଶ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, କୀର୍ତ୍ତନରେ ପୁରା ମନ ଦେଉଛନ୍ତି। ଛୋଟ ଛୋଟ ପିଲାମାନେ ଝାଞ୍ଜ ବଜାଉଛନ୍ତି। ଦେଖିକି ତ ପୁରା ମାନେ ମନ ରଖିଲା, ଆସିବା ପାଇଁ ହିଁ ଇଚ୍ଛା ହେଲାନି। ପୁରା ମର୍ଣ୍ଣିଂଠୁ ପୁରା ନାଇଟ୍ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି ରାହାକୁ। ତା ସହିତ ଭୋଗ କରିବାକୁ ଯାଇକି ଆଉ ଆସିବା ପାଇଁ ବି କାହାର ଇଚ୍ଛା ହେଉନି। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ଟେକିକି ନେଇ ଆସୁଛନ୍ତି, ଯିବା ପାଇଁ ରାଜି ହେଉନାହାନ୍ତି ସେମାନେ ଘରକୁ। ତେଣୁକରି ଆପଣମାନେ ଏଇଥିରୁ ବୁଝିପାରୁଥିବେ ଯେ ମାନେ ଆମେ ଭଜନ କୀର୍ତ୍ତନ। ଦେଖନ୍ତୁ, ଛୋଟ ପିଲା ଯିବା ପାଇଁ ଜିଦି କରୁଛନ୍ତି, ଯାଉନାହାନ୍ତି, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଟେକିକି ନେଉଛନ୍ତି। ତେଣୁକରି ଆମେ ଏଇଥିରୁ ଜାଣିପାରିବା ଯେ ଏସବୁ ଜିନିଷରେ ନା ଆତ୍ମସନ୍ତୋଷ ଥାଏ, ଆତ୍ମସନ୍ତୋଷ ମିଳେ ନିଜକୁ। ଆଉ ଆମେ ଯଦି ଭଜନ କୀର୍ତ୍ତନରେ କିଛି ସମୟ ଦେବା, ଭଗବାନଙ୍କ ପାଇଁ କିଛି ସମୟ ଦେବା ନା, ତାହେଲେ ଦେଖନ୍ତୁ, ଝିଅ ଏଠି ବସିଲା ଝାଞ୍ଜ ଧରିବା ପାଇଁ, ତା ସହିତ ବେବି ବି ଗଲା, ସିଏ ବି କହୁଛି ମୋତେ ଦେ ବେବି। ଦେଖନ୍ତୁ, ମୁଁ ତାକୁ ନେଇ ଆସିଲି। ଛୋଟ ପିଲା କେଉଁଠି ହାତ ଫାତ ବାଜିଯିବ ନା, ଫିର୍ ବି ସେ ବଜେଇବ। ଆଗକୁ ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ତାଙ୍କର ସେସବୁରେ ବହୁତ ଖୁସି। ଆଉ ଭଗବାନ ଦେଖନ୍ତୁ, ସେ ହସିଲେ ଦେଖିକି। ସେଠି ଜଗି ଥିଲେ, ମାନେ ସେବକ ଥିଲେ, ସେ ବହୁତ ଖୁସି ହେଉଛନ୍ତି। ଆଣିକି ତାଙ୍କ ପାଖରେ ଯିଏ ଗାଉଛନ୍ତି ନା ମାଇକ୍ରୋଫୋନରେ, ଦେଖନ୍ତୁ, ସେ ଆଣିକି ସବୁ ଛୋଟ ଛୋଟ ପିଲାଙ୍କ ପାଟିରେ ଦେଉଛନ୍ତି, ରାଧେ ରାଧେ କୁହ, ଜୋରରେ ଚିଲେଇକି କୁହ, ଆହୁରି ଜୋରରେ କୁହ। ଏଠି ଦେଖନ୍ତୁ, ସବୁ ମାନେ ମାତାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ସେଠି ଆକ୍ଚୁଆଲି ମାତା ହିଁ ସମସ୍ତଙ୍କୁ ଡାକୁଥିଲେ। ତାମାନେ ଦେଖନ୍ତୁ, ମାହୋଲଟା କେତେ ସୁନ୍ଦର ପରିବେଶ। ଏପଟେ ରାଧାକୃଷ୍ଣ ବସିଛନ୍ତି, ରାଧାକୃଷ୍ଣଙ୍କ ପାଖରେ ବି ମ୍ୟାକ୍ସିମମ୍ ଡ୍ୟାନ୍ସ କରୁଛନ୍ତି। ଯେହେତୁ ଆଜି ରାଧାଙ୍କର ଜନ୍ମୋତ୍ସବ, ତେଣୁକରି ଦେଖନ୍ତୁ, ଝିଅର ଟିଚର୍ ଦେଖାହେଲେ, ସେ ତାଙ୍କୁ ନମସ୍କାର କଲା। ଆଉ ମାନେ ବହୁତ ଶାନ୍ତି ଲାଗୁଛି ଆକ୍ଚୁଆଲି ନିଜକୁ। ସମସ୍ତେ ନୃତ୍ୟ, ସଙ୍ଗୀତ, କୀର୍ତ୍ତନରେ ପୁରା ମାନେ ମସଗୁଲ ଅଛନ୍ତି। ରାଧା ଅଷ୍ଟମୀରେ ବହୁତ ସୁନ୍ଦର। ଦେଖନ୍ତୁ, ଝିଅ ବଜାଉଛି, ବେବି ବଜାଉଛି, ବର୍ତ୍ତମାନ ଝିଅ ବଜାଉଥିଲା। ସମସ୍ତେ ତିଲକ ଲଗେଇ ପୁରା ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ଶାନ୍ତି ଲାଗୁଛି ନିଜକୁ। ଆଉ ଏମିତି ଜାଗାରେ ତ ଆସିବା ପାଇଁ ହିଁ ଇଚ୍ଛା ହେବନି। ଆକ୍ଚୁଆଲି ଆମକୁ ଯେଉଁ ପ୍ରୋଗ୍ରାମ୍ ଯାଉଛନ୍ତି ଆମେ ଦେଖିବା ପାଇଁ, ସେଠି କ'ଣ ମିଳୁଛି? ଏସବୁ ଆଧ୍ୟାତ୍ମିକ ଲାଇନ୍ରେ ଆକ୍ଚୁଆଲି ଭଗବାନଙ୍କ ପାଇଁ କିଛି ସମୟ। ମୁଁ ବି ଦେଖନ୍ତୁ ଏନ୍ଜୟ କଲି, ଝାଞ୍ଜ ବଜେଇବା ପାଇଁ ଟ୍ରାଏ କଲି। ଦେଖନ୍ତୁ, ସେ ବେବି ନେଇଗଲା ମୋଠୁ ମାଗିକି, ଆଉ ମୁଁ ଦେଇଦେଲି। ମୁଁ ଛୋଟ ପିଲାଟା ନା, ମନ୍ଦିରରେ କାନ୍ଦିବା ଭଲ ନୁହଁ ଛୋଟ ପିଲା, ତେଣୁକରି ମୁଁ ଦେଇଦେଲି। ଛୋଟ ପିଲାଙ୍କୁ ନା ସନ୍ଧ୍ୟାବେଳେ, ପୂଜା ବେଳେ, କୌଣସି ସମୟରେ କନ୍ଦାନ୍ତୁନି। ବିଶେଷ କରି ତ ସନ୍ଧ୍ୟା ଆଳତି ସମୟରେ, ସକାଳ ପୂଜା ବେଳେ କି ମନ୍ଦିରରେ ପିଲା କାନ୍ଦିବା ଉଚିତ ନୁହଁ, ଭଲ ନୁହଁ ସେଇଟା। ଗୁରୁଜନମାନଙ୍କଠୁ ମୁଁ ଶୁଣିଥିଲି, ଆଉ ଆପଣମାନେ ବି ସେମିତି କରନ୍ତୁନି। ତେଣୁକରି ମୁଁ ଦେଇଦେଲି। ଛୋଟ ପିଲା ତ ଜିଦି କରିବ ଅବଭିୟସଲି। ସମସ୍ତେ ଡ୍ୟାନ୍ସ କରୁଛନ୍ତି, ସମସ୍ତେ କାହାର ହ୍ୱାଇଟ୍, କାହାର ଅରେଞ୍ଜ, କାହାର ୟେଲୋ, ମାନେ କଷ୍ଟ୍ୟୁମ୍ ସମସ୍ତେ ରେଡ଼ି ହେଇକି ହିଁ ଯାଇଛନ୍ତି, ଭାବିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ମୋତେ। ଆଗକୁ ବହୁତ ଭଲ କଣ୍ଟେଣ୍ଟ ଅଛି, ଦେଖିବେ ପ୍ଲାଟଫର୍ମରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆସିଥିବେ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ ନା, ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ ନିଶ୍ଚୟ ଜରୁର, ଆଉ ସବସ୍କ୍ରାଇବ୍ କରିକି ଯିବେ। କମେଣ୍ଟ ସେକ୍ସନରେ ରାଧେ ରାଧେ ଲେଖିଦେବେ, ବାସ୍। ରାଧେ ରାଧେ ସମସ୍ତଙ୍କୁ। ରାଧା ଅଷ୍ଟମୀରେ ଆପଣମାନଙ୍କୁ ପୁଣି ୱାନ୍ସ ଏଗେନ୍ ରାଧା ଅଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ରାଧା, ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ, ଖୁସିରେ, ସୁସ୍ଥ, ସୁରକ୍ଷିତ ରଖିଥାନ୍ତୁ। ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।